କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଛେନାପଦି ବଜାରଠାରେ ଏକ ନୂଆ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହାକୁ ଓଡ଼ିଶା ଷ୍ଟେଟ୍ ବ୍ୟାଙ୍କ ଶାଖା ମୁଖ୍ୟ ପ୍ରାବନ୍ଧିକ ଦିନେଶ ପୂର୍ତ୍ତି ଆନୁଷ୍ଠାନିକ ଭାବେ ରେଡ୍ ରିବନ କାଟି ବ୍ୟାଙ୍କ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। ଏଥିରେ ବାଲେଶ୍ୱର ଅଞ୍ଚଳ ଶାଖାର ପରିଚାଳକ ଶୈଳେଶ କୁମାର ସିହ୍ନା, କେଉଁଝର ଆଞ୍ଚଳିକ ଶାଖାର ପରିଚାଳକ କମଳଲୋଚନ ଷଡ଼ଙ୍ଗୀ, ଛେନାପଦି ଶାଖା ପରିଚାଳକ ଭୁବେଶ କୁମାର ସେଠୀ ଓ ହାଟଡିହି ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର ଉପସ୍ଥିତ ରହି ସହଯୋଗ କରିବା ସହିତ ଏ ଅଞ୍ଚଳର ଲୋକମାନଙ୍କ ବହୁଦିନର ଆଶା ଆକାଂକ୍ଷା ଦୃଷ୍ଟିରୁ ଦେଶର ସର୍ବବୃହତ ଏହି ବ୍ୟାଙ୍କ ଶାଖା ରାଜ୍ୟର 902ତମ ସ୍ଥାନରେ ରହିଥିବା ବେଳେ କେଉଁଝର ଜିଲ୍ଲାରେ ଏହା 50ତମ ସ୍ଥାନ ବ୍ୟାଙ୍କ ଶାଖାର ମାନ୍ୟତା ପାଇଛି। ଏଣୁ ଏହା ସବୁ ବର୍ଗର ଲୋକଙ୍କୁ ସହାୟତା ଯୋଗାଇ ଦେବ ବୋଲି ଓଡ଼ିଶା ଷ୍ଟେଟ୍ ବ୍ୟାଙ୍କ ପ୍ରାବନ୍ଧିକ ଶ୍ରୀ ପୂର୍ତ୍ତି କହିଛନ୍ତି। ତେଣୁ ଏହି ଅବସରରେ ସ୍ଥାନୀୟ ଲୋକମାନଙ୍କ ଅନୁରୋଧ କ୍ରମେ ସମାଜସେବୀ ନିରୁପମା ରାଉତ ବ୍ୟାଙ୍କ ଅଧିକାରୀମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ନୂତନ ଶାଖା ପରିସରରେ ପ୍ରଥମ ଦିନରେ ବହୁ ସଂଖ୍ୟକ ଗ୍ରାହକଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖାଯାଇଛି।
ଆଜି ଆମ ଅଞ୍ଚଳ ପାଇଁ ଆଜି ଗୋଟେ ପବିତ୍ର ଦିନ। ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଯେଉଁ ନିଷ୍ପତ୍ତି ନେଇଥିଲେ ଏ ଅଞ୍ଚଳବାସୀଙ୍କ ପାଇଁ ଇଏ ଗୋଟେ ମୁହୂର୍ତ୍ତ। ଆଜି ସମସ୍ତଙ୍କର ଏଇ ଯେଉଁ ଗ୍ରାହକମାନଙ୍କର ଆମେ ଏଠି ଯେଉଁ ଆନନ୍ଦପୁର ଯେଉଁ ଯିବା ଆସିବା କରୁଥିଲେ, ତେଲ ଖର୍ଚ୍ଚ ହେଉଥିଲା, ସେ ତା ପ୍ରତି ଆଜି ଆମେ ଷ୍ଟେଟ୍ ବ୍ୟାଙ୍କକୁ ଆମେ ଅନୁରୋଧ କରିବା, ଏ ଅଞ୍ଚଳବାସୀ ଅନୁରୋଧ କ୍ରମେ ଆଜି ଖୋଲାଯାଇଛି।
न केवल भारत के सबसे बड़े बैंक हैं, उड़ीसा राज्य के भी हम सबसे बड़े बैंक हैं और हमारा प्रयास रहता है कि हम जन जन तक बैंकिंग सुविधाएं उपलब्ध करवाएं। तो उसी संदर्भ में आज हमने एक नई शाखा यहाँ पे खोली है। मुझे पूरा विश्वास है कि इस शाखा के खुलने से इस इलाके के लोगों को अच्छी बैंकिंग सुविधाएं मिल पाएंगी। हम इस शाखा के द्वारा हर तरह के अपने प्रोडक्ट दे पाएंगे, जैसे जमा।
କେନ୍ଦୁଝର ଯେଉଁ ରିଜନାଲ ବିଜନେସ୍ ଅଫିସ୍ ଅଛି, ତାହାର ଏଇଟା 50ତମ ଶାଖା। ଯେମିତି ଭାରତୀୟ, ଆପଣମାନେ ଜାଣିଛନ୍ତି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭାରତର ସବୁଠୁ ସର୍ବବୃହତ ଶାଖା ବ୍ୟାଙ୍କ। ଆଉ ଏଇ ଛେନାପଦି ଶାଖା ମାଧ୍ୟମରେ ଆମେ ଆପଣଙ୍କ ପାଖରେ ସବୁଠାରୁ ଉତ୍କୃଷ୍ଟ ମାନର ସେବା ପହଞ୍ଚାଇବା ପାଇଁ ଏଇ ବ୍ରାଞ୍ଚ ଖୋଲାଯାଇଛି। ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଏଇ ନୂଆ ବ୍ରାଞ୍ଚର ସେବାର ଉପଲବ୍ଧ କରନ୍ତୁ।
କେଉଁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।